ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 1 ତାରିଖ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଶୁକ୍ରବାର। ଆଜି ଦିନର ବିଶେଷତ୍ୱ ହେଉଛି, ଆଜି ହେଉଛି ସୀତା ବିବାହ। ଆଜି ଦିନରେ ଆପଣ ଘର ପ୍ରତିଷ୍ଠା କରିପାରିବେ, ଦେବତା ଗଠନ କରିପାରିବେ, ବାଣିଜ୍ୟ କରିପାରିବେ। ଆଜି ସବୁକିଛି ଭଲ ଅଛି। ଯଦି କିଏ ଆଜି ମୃତ ହେଇଯାଉଛି, ଗୋଟିଏ ପାଦ ଦୋଷ ଲାଗିବ। କ'ଣ ହେବ ତା ଫଳରେ ନା ଗୋତ୍ର ନାଶ ହେଇଯିବ। ଯଦି ପୁଷ୍କର ଠିକ୍ ଭାବରେ ଶାନ୍ତି କରାଯାଇନି ବର୍ଷକ ଭିତରେ, ତାପରେ ଆଉ କିଏ, ତାପରେ ଆଉ କିଏ, ତାପରେ ଆଉ କିଏ, ସିରିଏଲ ଅନୁସାରେ ଗୋତ୍ର ନାଶ ହେଇଯିବ। ତା ପୂର୍ବରୁ ସେଇଦିନ ତିଳ କାଞ୍ଚନ ଦାନ କରିବେ, ଯେଉଁଦିନ ପୁଷ୍କର ଲାଗୁଛି ବା ଛଡ଼ଉଛନ୍ତି। ଚତୁର୍ଥୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ସେଇଦିନ ହେବ। ମୂଳା ଆଉ ବେଲ ଏ ଦୁଇଟା ଜିନିଷ ଆପଣ ଖାଇବେ ନାହିଁ। ଆଉ ଆଜି ଦିନ ରଜସ୍ୱଳା ହେଲେ କୌଣସି ଗଣ୍ଡ ଦୋଷ ଲାଗିବ ନାହିଁ, ଭଲ ଅଛି। ତେଣୁ ଆଜି ହେଉଛି ଦିନର ବିଶେଷତ୍ୱରେ ଆଜି ହେଉଛି ସୀତା ବିବାହ। ମା ସୀତା ସିଏ ଜନ୍ମ ହେଇଥିଲେ ମାଟି ଭିତରୁ ବାହାରିଥିଲେ, ଜନକ ରାଜାଙ୍କର ଝିଅ ହେଇକିରି ରହିଲେ। ଚିନ୍ତା କରନ୍ତୁ, ଯେତେବେଳେ ଭଗବାନଙ୍କ ଭଳି ଯାହାକୁ ପତି ରୂପରେ ପାଇବା ପାଇଁ ବାପାଙ୍କର ରହିଗଲା ଯେ ଯିଏ ଶିବଧନୁ ଭାଙ୍ଗିବ ସିଏ ବିବାହ କରିବ ମୋ ଝିଅକୁ, ଅବିଶ୍ୱାସ ଆସିନଥିଲା। ଆଜି ଆମେ ଅବିଶ୍ୱାସୀ କରିଦେଉଛନ୍ତି, ବାପା ଯେଉଁଠି ବାହାଘର କରିବେ କାଳେ ସେ ପିଲା ଭଲ ହେଇନଥିବ, ମୁଁ ଯେଉଁଟା ପସନ୍ଦ କରିଛି ସେଇଟା ହିଁ ଭଲ ହେଇଥିବ। ଆଜ୍ଞା, ମୁଁ ପୁରା 10 ହାତ ଛାଡ଼ି ଚାଲିଥିଲେ, ମୋ ବାପା 50 ହାତ ଚାଲି ଛାଡ଼ିଛି। ବାପା ଯେଉଁଟା ଦେଖିଛନ୍ତି ସେଇଟା ଠିକ୍ ହେବନି, ମୁଁ ଯେଉଁଟା ଦେଖିଛି କେମିତି ସେଇଟା ଠିକ୍? ମା ସୀତା ଯେତେବେଳେ ଜାଣିଲେ ଯିଏ ଶିବ ଧନୁ ଭାଙ୍ଗିବ ସେ ମୋତେ ବିବାହ କରିବ, ଦେଖିଲେ ଗୋଟିଏ କଷ୍ଟ ପ୍ରଶ୍ନଟି ଇଏ, ସହଜେ କ'ଣ ଇଏ ଶିବ ଧନୁକୁ ଭାଙ୍ଗିବେ? କିନ୍ତୁ ଯେତେବେଳେ ସିଏ ଛୋଟ ଥିଲେ ନିଜେ ଉଠେଇ ଦେଇଥିଲେ ଶିବ ଧନୁକୁ। ତାଙ୍କର ଆତ୍ମବିଶ୍ୱାସ ଥିଲା ଯେ ନିଶ୍ଚିତ ରୂପେ କେହି ନା କେହି ଇଏ ଧନୁକୁ ଯିଏ ଭାଙ୍ଗିବ ସେ ବୀର ହେଇଥିବ, ସିଏ ନିହାତି ମୋ ପାଇଁ ଉପଯୁକ୍ତ ହେଇଥିବ। କିନ୍ତୁ କ'ଣ ବସି ଯାଇଥିଲେ ସିଏ? ମା କିନ୍ତୁ କ'ଣ କରୁଥିଲେ ନା, ସର୍ବ ମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗୌରୀକି ଦୈନିକ ଯାଇ ପୂଜା କରୁଥିଲେ। ହେ ମା, ମୋତେ ଯାହାକୁ ଜୀବନ ସାଥୀ ରୂପରେ ଦବ, ବାପାଙ୍କର ଯାହା ସତ୍ୟ ଅଛି ଏ ସତ୍ୟକୁ ଭଗ୍ନ କରି ଯିଏ ମୋର ଜୀବନ ସାଥୀ ହେବ, ନିଶ୍ଚିତ ଭଲ ବରଟିଏ ମୋତେ ଦରକାର। ଦର୍ଶକ ବନ୍ଧୁ, ଯଦି ବର ପାଇବା ପାଇଁ ଆମେ ମା ମାନେ ଚିନ୍ତା କରନ୍ତି, ବିବାହ ପରେ ସ୍ୱାମୀ ପାଖରେ ଖୁସି ମିଳୁନି, ତା ପୂର୍ବରୁ ଆଜ୍ଞା ଗୌରୀ ମାଙ୍କୁ ଟିକେ ପୂଜା କରନ୍ତୁ ନା। ଗୌରୀ ମାଙ୍କୁ ପୂଜା କଲେ ମା ସୀତା ଯେମିତି ରାମଙ୍କ ଭଳି ମର୍ଯ୍ୟାଦା ପୁରୁଷଙ୍କୁ ପତି ରୂପରେ ପାଇଥିଲେ, ପାଇସାରିଲା ପରେ ପୁଣି କ'ଣ କଲେ? କ'ଣ ଝଗଡ଼ା କରିଥିଲେ? ଯେତେବେଳେ ସ୍ୱାମୀ କହିଲେ ବାପାଙ୍କର ସତ୍ୟ ଅଛି, ବାପାଙ୍କ ସତ୍ୟରେ ବାପା କିନ୍ତୁ ପଠେଇ ନଥିଲେ ରାମଚନ୍ଦ୍ରକୁ, ଦଶରଥ ପଠେଇ ନଥିଲେ, ତୁ ଯା 14 ବର୍ଷ। ସେ ନିଜେ କହିଥିଲେ ମୁଁ ପିତୃ ସତ୍ୟ ମାନିକିରି ଯିବି। ପତ୍ନୀ ସେଇଠି କହିଥିଲେ ମୋର ପଇସାର ଆବଶ୍ୟକତା ନାହିଁ, ଏ ଯେଉଁ ରାଜବାଟିରେ ମୋର ଆବଶ୍ୟକତା ନାହିଁ, ଡନଲପ ଗଦିରେ ମୋ ଆବଶ୍ୟକତା ନାହିଁ, ତୁମେ ଯେମିତି ସ୍ୱାମୀ ରହିବ ଗଛ ମୂଳେ, ମୁଁ ବି ଗଛ ମୂଳେ ରହିବି। ସ୍ୱାମୀ ଗଛର ବକଳ ପିନ୍ଧିଲେ ମୁଁ ବି ବକଳ ପିନ୍ଧିବି, ସ୍ୱାମୀ ଯାହା ଖାଇବେ ମୁଁ ବି ସେୟା ଖାଇବି, ମୁଁ ପତି ଅନୁଗାମିନୀ ହେବି। ସେଇଥିପାଇଁ ସେ ଯାଇଥିଲେ। କିନ୍ତୁ ଆମେ ଯେଉଁ ଆଜି ସ୍ୱାମୀ ଯୁଆଡ଼େ ଆମେ ବି ସିଆଡ଼େ, କିନ୍ତୁ ସ୍ୱାମୀ ମରୁ ପଡ଼ୁ ଗୋଟେ VIP ଘର ନେବ, ଘରେ ଏସି କୁଲର ସବୁ ଥିବ, ମୋ ଖାଇବା ପିଇବାରେ ସବୁ ଥିବ, ତାହେଲେ ସିନା ସ୍ୱାମୀ ବଢ଼ିଆ, ମୁଁ ତାକୁ ପୂଜା କରିବି କି ପ୍ରଣାମ ଟିକେ ବର୍ଷକୁ ଥରେ କରିବି। ଯଦି ସେତିକି ନ ହେଇଛି ପ୍ରଣାମ ବି ମୁଁ କାହିଁ କରିବି? କିନ୍ତୁ ମା ସୀତା ସେଇଆ କରିନଥିଲେ। ସେଇ ଦିନ, ଆଜିର ଦିନରେ ସେଇ ସମୟରେ ମା ସୀତାଙ୍କର ବିବାହ କରାଯାଇଥିଲା, ବିବାହ ହେଇଥିଲା। ଯେତେବେଳେ କେହି ପାରିନଥିଲେ ସେ ଶିବଧନୁକୁ ଭାଙ୍ଗିବା ତ ଦୂରର କଥା, ଉଠେଇ ପାରିନଥିଲେ। ରାଜା ଜନକ କହିଲେ ତା ମାନେ କ'ଣ ବୀରଶୂନ୍ୟ, ଇଏ ଜଗତ ବୀରଶୂନ୍ୟ ହେଲା ମୋର, ଜାନକୀ ବିବାହ କରିପାରିବ ନାହିଁ। ଏତିକି ସହି ପାରିନଥିଲେ ଲକ୍ଷ୍ମଣ। କହିଲେ ଯାହା ଦେହରେ କ୍ଷତ୍ରିୟର ରକ୍ତ ବହୁଛି, ଏତେ ବଡ଼ କଥା କହିଦେବ ବୀର ନାହାନ୍ତି। ସେଇଠି ପ୍ରଭୁ ରାମଚନ୍ଦ୍ର ଉଠିଥିଲେ ଏବଂ ଶିବଧନୁକୁ ଭାଙ୍ଗିକିରି ମା ସୀତାଙ୍କୁ ବିବାହ କରିଥିଲେ। ଆଜି ଦିନ କେତେ ପବିତ୍ର ଦିନ।